ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଟା ରିତ୍ ଏକ୍ଜାମ୍ ଦେଇ ଯାଉଛେ। ଏକ୍ଜାମ୍ ତାର୍ ବାପା ସାଙ୍ଗେ ବାପା ଛାଡ଼ି ଯାଉଛେ, ମିତ୍ ବି ଆଇବା, ଛୋଟୁ ଛାଡ଼ି ଯିବା। ଆଉ ତଳୁ ଗଲା ପରେ ମୁଇଁ ଫେର୍ ମୋର୍ ପୂଜା ଷ୍ଟାର୍ଟ କର୍ମି।
କିଏ ଫୋନ୍ କରିଛି କି?
ଆଉ ଏଇଟା ମୁଇଁ ମହାପ୍ରଭୁ ଘରେ ଟିକେ କଲି, ତାପରେ ତୁଳସୀ ଗଛ ଦେଇ ଦୁଆ ଦେସି, ଫେର୍ ମଙ୍ଗଳା ବହି ପଢ଼ବି, ମଙ୍ଗଳା ମାଙ୍କର ଯେନ୍ତା ସବୁ ମଙ୍ଗଳବାର ପଢ଼ା ହେସି ବହି। ଆଉ ତାର୍ପରେ ଫେର୍ ମୁଇଁ ମୋର୍ ହନୁମାନ ଚାଳିଶା ପଢ଼ବି। ଆଜି ହନୁମାନ ଚାଳିଶାର ହିଁ ବ୍ଲଗ୍ ଏ। ଏଇ ବ୍ଲଗ୍ଟା ହନୁମାନ ଚାଳିଶାଙ୍କର, ହନୁମାନ ବାବାଙ୍କର ଉପରେ। ଆଉ ସବୁ ଆଗକେ ଆପଣମାନେ ଶୁଣବାର୍ ଲାଗି ପାଇବେ। ସବୁ ମୁଇଁ ଡିଟେଲରେ କହିଛେଁ, କେନ୍ତା କାଣା କାନ୍ଥିର୍ ଲାଗି ମୁଇଁ ଏଇଟା ଇଏ କଲି, ସବୁ ଡିଟେଲ୍, କେନ୍ଥିର୍ ଲାଗି ବିଶ୍ୱାସ ଆଏଲା, ସବୁ କିଏ ମତେ ଏତ୍କି ବିଶ୍ୱାସ ଦେଲା। ଆପେ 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 ଆପଣମାନେ ଆଗକେ ଦେଖିବେ ବୋଲେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖିଲେ ଆପଣମାନେ ଜାଣିପାରବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇଟା ମୁଇଁ ଆଇছি ଆମ ମହାପ୍ରଭୁ ଘରକେ ପୂଜା କରି, ଆଉ ପୂଜା ତ ହେନ୍ତା ହିଁ କର୍ସି। ଆଜି କେନ୍ଥି ଲାଗି ଆଇଛେ କାଣା ସବୁ ମୁଇଁ ଆପଣଙ୍କୁ ଡିଟେଲ୍ ବତାବି। ଆଉ ମୁଇଁ ଇ ସବୁ କେନୁ ଶିଖିଲି, କାଣା କଲି, ହେ ସବୁ ବି ଆପଣଙ୍କ ସାଙ୍ଗେ ସେୟାର କରିବି ଆଜି। କାଣା କରୁଛେଁ କାଣା ନାଇଁ, ଆଉ ତ ପ୍ରାୟ ସମସ୍ତେ କରୁଥିବେ, ବହୁତ ଲୋକ କରୁଥିବେ, କିଏ ନାଇଁ କରୁଥିବା ବୋଲି ନାଇଁ, ବହୁତ ଜଣ କରୁଥିବେ। ଆଉ ମୁଇଁ ବତାବି କାଣା କରି ଆସିଛେଁ କାଣା ନାଇଁ। ଆପଣମାନେ କେନ୍ତା କେନ୍ତା ଅଛନ୍ ମୋତେ କହୁନ୍। ଆମେମାନେ ସବୁ ଭଲ୍ ଅଛୁ, ଦେହ ପା ଭଲ୍ ଅଛେ। ହେନ୍ତା ହେଇ ତ ଯେନ୍ତା କହେସି, ଅପ୍ ଡାଉନ୍ ତ ଲାଗି ରହିଥିସି, ଛାଡ଼ୁନ୍ ନାଇଁ ସବୁକେ। ଛୁଆମାନେ ସ୍କୁଲ ଗଲେନ ଦୁଇ ଛୁଆ। ମୁଇଁ ପୂଜା ସାରିଲିନ, ଖାଲି ଗୋଟେ ପଢ଼ବି ଖାଲି ଏବେ। ଆଉ ମଙ୍ଗଳାଙ୍କର ପୂଜା ବି ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ପୂଜା ବି ସରିଗଲାନ। ଛାତି ମୁଇଁ କଲୁ ଏଟା। ଫୋନ୍ ସ୍କୁଲ ଯିବା ବାହାରୁଛେ, ରେଡ଼ି ହଉଥିଲା। ସେ ବି ମନ୍ଦିର ଯିବା, ମନ୍ଦିର ଲାଗି ଏନ୍ତା ସବୁ ଅଣା ହେଇକି ରଖା ହେଇଛେ, ଦେଖଉଛେ ମୁଇଁ। ଦେଖୁନ୍ ଏବେ ମାଙ୍କଟା ଆଉ ହନୁମାନ ବାବାଙ୍କୁ ବସେଇଛେ ଏଇଟା। ଆଉ ମାଙ୍କର ପୂଜା ସରିଲାନ, ହନୁମାନ ବାବା ମୁଇଁ କରବି। ଆଉ ଏଇଟା ସ୍ୱାତିକେ କହିଛେ ଚନ୍ଦନ ଟିକେ ଘୋରି ଦଉଛେ, କାଁ ଯେ ଘୁରୁଛେ ହେଟା ବି ମୁଇଁ କହିବି ଆପଣଙ୍କୁ। ଆଉ ଏଇଟା ପୁଣି ମନ୍ଦିର ଯିବା ରେଡ଼ି କଲାନ ମନ୍ଦିର ଲାଗି। ଆଉ କଦଲୀ ମଗେଇଛେ, ଆଉ ଶେଖରକେ ଲଡ଼ୁ ଟିକେ ମଗେଇଛେ। ହନୁମାନ ଚାଳିଶା ଆଜି ମୁଇଁ ପଢ଼ବି ଆଉ ବତାବି। ମୁଇଁ ବହି ପଢ଼ି ପୁଢ଼ା ସାରସି ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି, କାଇଁଥିର୍ ଲାଗି କରୁଛେଁ, କେନ୍ଥିର୍ ଲାଗି ବୋଲେ କେନୁ ମୁଇଁ ଏସବୁ ମୁଇଁ ଜାନଲି, କାଣା କଲି, ସବୁ ଆଜି ଡିଟେଲ୍ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ବହୁତ ଦିନ ସେୟାର କରବି ଭାବୁଥିଲି, ଏନା ଚାନ୍ସ ନାଇଁ ପାଉଥାଇ, ବହୁତ ଦିନ ହେଲା ମୁଇଁ ନାଇଁ ବି ପଢ଼ିଥାଇ। ଆଉ ଏଇଟା ଚାନ୍ସ ପାଇଛେ ଆଜି, ହେଥିର୍ ଲାଗି ବହୁତ ବିଶ୍ୱାସ ଅଛି ମୋତେ। ଆଉ ଯେନ୍ଟା ବି ମନ ଭିତରେ ଆସିକିରି ଭାବିଥିଲି ସେ ଜିନିଷଟା ସଲ୍ଭ ହେଲା, ହେଥିର୍ ଲାଗି ବୋଲି ଏଇଟା ମୁଇଁ କରୁଛେଁ। ଆଉ ବିଶ୍ୱାସ ଉପରେ ସବୁ ରହିସି, ଯେନ୍ତା କଥା କହେସନ୍ କି ନି, ହେଇ ଜିନିଷ୍ ଏ। ଆଉ ଏଇଟା ଚନ୍ଦନ ଘୁରୁଛେ, କେନ୍ଥିର୍ ଲାଗି ଘୁରୁଛେ ହେଟା ବି ମୁଇଁ ଆପଣଙ୍କୁ ଡିଟେଲ୍ ଦେଖଉଛେଁ। ଜଣା ପଡୁଛି? ନାଇଁ ପଡ଼ବା ନା? ହେଲା। ଆଉ ଏଇଟା ମୁଇଁ ବସଲିନ ହନୁମାନ ଚାଳିଶା ପଢ଼ବାର୍ ଲାଗି। ଆଉ ତାର୍ ଆଗରୁ ହେଟା ଆପଣମାନେ ଦେଖିଥିବେ, ତୁଳସୀ ପତ୍ରରେ ରାମ ରାମ ସବୁ ଲେଖି ଦଉଥିଲି ଆଉ ରଖି ଦଉଥିଲି। ଆଉ ଗୋଟେ ଯେତେବେଳେ ଗୋଟେ
ବୋଲେ ଗୋଟେ ପାର୍ଟ ପଢ଼ି ସାରିଲା ପରେ ଆଉ ଗୋଟେ ପାର୍ଟ ଲାଗି ହେଟା ସବୁ ରେଡ଼ି କରିକି ହେଟାକେ ରଖୁଥିଲି। ତାପରେ ଲାଷ୍ଟରେ ସବୁକେ ମୁଇଁ ଚଢ଼ାବି ସବୁ ତୁଳସୀଙ୍କୁ, ତୁଳସୀ ନେଇକିନା ସବୁ ସାରିଲି। ଆଉ ତାରପରେ ଏଇଟା ମୁଇଁ ତୁଳସୀ ଚଢ଼େଇକିନା ଭୋଗ ଲଗା ହେବା। ଆଗରୁ ତ ସୁଜି ଲଗା ହେଇଥିଲା ଷ୍ଟାର୍ଟିଂରେ, ଆଉ ପୂଜା ସରିଲା ପରେ କଦଳୀ ଆଉ ଲଡ଼ୁ ହେଟା ଭୋଗ ଲଗେଇଦେଲି ହେଟା। ତାରପରେ ଆଳତି କରିଦେମା। ଆଳତି କଲା ପରେ ସର୍ବା ପୂଜାଟା। ଆଉ ଆଳତିଟା ଡେଲି କରବାର୍ କଥା। କର୍ପୂର ଘରର ସବୁଆଡ଼େ ଦେଖାଲେ ଭଲ୍ ଏ। ଆଉ ଯେତେ ଏନ୍ତା ଆରତି ଦେଖାବେ, ଝୁଣା କରବେ, ଯେତେ ନେଗେଟିଭ୍ ଏନର୍ଜି ଆମର୍ ଘରେ ଥିସି କିନି, ସବୁ ବାହାରକେ ପଳାଏସି ବୋଲି କହେସନ୍। ଆଉ ହେଥିର୍ ଲାଗି ଭଲ୍ ଏ, ସବୁବେଲେ ସବୁଆଡ଼େ ଦେଖାବାର୍ କଥା, ଘରର ସବୁଆଡ଼େ ବୁଲି ବୁଲିକିନା।
ହ୍ୟାଲୋ ଫ୍ରେଣ୍ଡ, ଜଷ୍ଟ ସାରିଲି, 21 ଥର ନ ପଢ଼ଲି, 108 ଥର ପଢ଼ି ନାଇଁ ପାରିଲି। 21 ଥର ନ ହେଟା ପଢ଼ଲି। ଭାବିଥିଲି 21 ଥର ପଢ଼ବି ବୋଲି ଏକା ଯେ, ଆଉ 108 ଥର ପଢ଼ଲେ କିଛି ଖାଇକିନା। ହଁ, ବାହାରେ, ହଁ, ନେଇକି ଯିବି। ବାହାରେ ଅଛି କେନ? ଭାବିଥିଲି ମୁଇଁ କାଁ ଯେ ବୋଲେ ଇ ପ୍ରେରଣାଟା କାନ ମୁଇଁ ଶିଖିଲି, କେନ ଶିଖିଲି, କେନ ମୁଇଁ ଏତ୍କି ବୋଲେ ଜାନଲି ଆଉ ପଢ଼ଲି ଏସବୁ। ମୁଇଁ ଉପରେ ଯାଉଛେଁ, ବସିକିରି ଆପଣଙ୍କ ସାଙ୍ଗେ କାଣା ଟିକେ ପିଇବି ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଉପରେ ଚଢ଼ୁଛେଁ ଆଉ କଥା ହେବି ନା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସକାଲେ ଟିକେ ବାକି କଥା ହେଲି ଆପଣଙ୍କ ସାଙ୍ଗେ, ଆଉ କଥା ହେଇ ନାଇଁ ପାରିଲି। ଉପରେ ପଲେଇ ଆଇଲି, ବହୁତ ବେଲ ଆଇଲି ନ, ଆଉ ପୁରା ବହୁତ ଜୋର ଥକା ଲାଗୁଥିଲା, କାଇଁ 11, 11:30 ହେଇଯାଇଥିଲା ନ ହେତ୍କି ବେଲକେ। ଆଇଲି, ପଇଡ଼ ପାଣି, ଆଜି ହେନ୍ତା ହିଁ ମଙ୍ଗଳବାର ଉପାସ କରସୁଁ, ପଇଡ଼ ପାଣି ଟିକେ ପିଇଲି ଆଉ ହେଟା ବସିଥିଲି। ଆଉ ପୁରା ମୋର୍ ମୁଡ୍ କେତେ କେତେ ବୁଲାଲା। ଆଉ ଏବେ ଦୁଇପହରେ ରୁଟି ଖାଇଲି, ଆଉ କଥା ନାଇଁ, ଏବେ ଖାଇଲି, ଏବେ ମାନେ 3 ବଜେ ଆଡ଼େ ଖାଇଛେଁ। ବିଲକୁଲ ଭଲ୍ ନାଇଁ ଲାଗୁଥିଲା ମତେ। ଏବେ ଉଠଲି, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ସନ୍ଧ୍ୟା ନାଇଁ ହୁଏ, 5 ବାଜବା। ମୁଇଁ ଯେନ୍ତା ସକାଲେ ଆଜି କହେଲି, ଏ ହନୁମାନ ଚାଳିଶାଟା ମୁଇଁ କେନୁ ଶିଖିଥିଲି, କାଣା ସବୁ ଆପଣଙ୍କୁ କହେବି ବୋଲି। ଯେତେବେଲେ ମୁଇଁ ସାନ୍ ଥିଲି ନା, ହେତ୍କି ବେଲୁ, ସାନ୍ ମାନେ ସ୍କୁଲ ପଢ଼ିଥିଲି ନ, ହାଇସ୍କୁଲ ପଢ଼ିଥିଲି ନ, ହେତ୍କି ବେଲେ ବାପା ଆମକୁ ଶିଖେଇଥିଲେ, ମୋର୍ ବାପା, ଏଇଟା ହନୁମାନ ଚାଳିଶା ପଢ଼ବାରଟା। ଆଉ କେନ୍ତା କାଣା ହେଟା ଆଉ ଗୁଟେ ବ୍ଲଗ୍ରେ କହିବି, କେନ୍ଥିର୍ ଲାଗି ବାପା ହନୁମାନ ଚାଳିଶା ପଢ଼ଲେ କାଣା। ହେଟା ମୋର୍ ଦିହି ଲାଗି ବାପା ପଢ଼ିଥିଲେ 108 ଥର, ବୋଲେ ସେନୁ ଷ୍ଟାର୍ଟ ହେଲା। ଆଉ ମୋର୍ ଦିହି କେତେ କେତେ ଖରାପ ଥିଲା କହିବି, ହେଟା ଡିଟେଲ୍ ଆପଣଙ୍କୁ ଆଉ ଗୁଟେ ବ୍ଲଗ୍ରେ କହିବି, କାଣା ଚମକୁଥିଲି କାଣା କହିବି। ଇ ବ୍ଲଗ୍ ଯଦି କହିବି ବୋଲେ ଏଥିରେ ରେସିପି ତ ଆଜି ହେନ୍ତା କିଛି ସୁଟିଂ ନାଇଁ କରିନ, କିଛି ହେନ୍ତା ନାଇଁ କରି, ହେଥିଲାଗି ରେସିପି ବି କିଛି ସୁଟିଂ ନାଇଁ କରି। କେତେ ଦୂର ହେବା ବ୍ଲଗ୍, ନହେଲେ କାଣା ହେବା ମୁଇଁ କିଛି ବୁଝି ନାଇଁ ପାରବା। ପଛେକା ଆଉ କାଣା କହିବି, ମାନେ ଦୁଇ ଜଣ ମତେ ଗାଲି ଲାଗୁଛନ୍ତି, ପଛେକା ପଛେକା କହେସୁ ଆଉ କେନ୍ସି କଥା ନାଇଁ କହୁ, ଭୁଲି ଯାଏସୁ ବୋଲି। ହେଥିଲାଗି ଷ୍ଟପ୍ କରିଦେଇଥିଲି ଆଉ ହେଟା କଥା ଶୁଣୁଥିଲି। ତାପରେ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଠିକ୍ ଅଛେ, କହିଦଉଛେଁ, ଆଜି ବ୍ଲଗ୍ କଥା କଥାରେ ହିଁ ସାରିଦେମା। ଆଉ କେନୁ କାଣା ସବୁ। ଥରେ ନା ମତେ ସାନ୍ ଥିଲା ହେଲେ ଜର୍, ସାନ୍ ମାନେ ମେଟ୍ରିକ୍ ବୋଧେ ଏକ୍ଜାମ୍, 9 କି ମେଟ୍ରିକ୍ ଏକ୍ଜାମ୍ ଦେଇଥିଲି ହେ ବର୍ଷ। ମତେ କେତନି କେତେ ଜର୍ ଆନଲା। ବୋଲେ ଜର୍ ତ ଏନ୍ତା ଛାଡୁ ନଥିଲା, ଦିନେ, 2 ଦିନ, 4 ଦିନ, 8 ଦିନ ହେଲା ଜର୍, ଯେତେ ମେଡିସିନ ଖାଇଲେ ବି ନାଇଁ ଛାଡୁଥିଲା। ଏଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକିନା ପୁରା ମାସେଟେ ମତେ ସେ ବୋଲେ ଜର୍ ଲାଗି ରହିଥିଲା। କିନ୍ତୁ ବାପା ସବୁ ପ୍ରକାରର ଚେଷ୍ଟା କଲେ କେନ୍ତା ଜର୍ଟା ଠିକ୍ ନାଇଁ ହେବାର୍ ବୋଲି। ଲାଷ୍ଟ ଲେକିନ୍ ସବୁ ପ୍ରକାର ଟେଷ୍ଟ ହେଲା। ତାପରେ ବାପାଙ୍କର ସାଙ୍ଗ ଗୋଟେ ଅଛନ୍ ଡକ୍ଟର, ତାଙ୍କର ପାଖେ ଲାଷ୍ଟରେ ବାପା ନେଇକିରି ଗଲେ। ଆଉ ସେନ ଟେଷ୍ଟ ଫେଷ୍ଟ ହେଲା, ସେନ ଜଣା ପଡ଼ଲା ମ୍ୟାଲେରିଆ, ତାପରେ ଟାଇଫଏଡ୍, ଦୁଇଟା ଏକା ସାଙ୍ଗେ ହେଇଥିଲା। ହେଥିର୍ ଲାଗି ଜଣା ରିପୋର୍ଟରେ କିଛି ଭଲସେ ଆସୁନଥିଲା, ଜଣା ଧରା ନାଇଁ ପଡୁଥିଲା କହୁନ୍ ତ। ଫିର୍ ଲାଷ୍ଟରେ ଏଟା ଧରା ପଡ଼ଲା। ଆଉ ତାର୍ ଆଗରୁ ବାପା ମାସେଟେ ଯେନ୍ ହେଇଛେ, ମାସେ ପରେ ସେଟା ମୋରଟା ଜଣା ପଡ଼ଲା ସବୁ। ଆଉ ମେଡିସିନ ଖାଇଲାକେ ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା ମୋର୍ ଜର ବି। କିନ୍ତୁ ତାର୍ ଆଗରୁ ବାପା ବହୁତ ପୁରା ୱରିଡ୍ ହେଇଯାଇଥିଲେ ଆଉ କେତନି କେତେ ଡରି ଯାଇଥିଲେ। ମୁଇଁ ପୁରା ଖଟେ ପୁରା ପଡ଼ି ଯାଇଥିଲି ନ, ଏନ୍ତା ହେଇଥିଲି ଯେ କିଛି ଖାଉନଥିଲି, କିଛି ନାଇଁ, ପୁରା କେତନି କେତେ ପୁରା ସିରିୟସ୍ ହେଲା ଏନ୍ତା ହେଇଯାଇଥିଲି। ହେଲେ ବାପା ଏଟା ସବୁବେଲେ ବାପା ହନୁମାନଙ୍କୁ ବହୁତ ବିଶ୍ୱାସ କରସନ୍, ହନୁମାନ ବାବାଙ୍କୁ ବହୁତ, କେତନି କେତେ ପୂଜା ବାପାଙ୍କର ପୁରା ସେଟା ତାଙ୍କର ଗୋଟେ କେନ୍ତା ଯେ ବୋଲେ ତାଙ୍କର ଭକ୍ତି ଅଛେ କହୁନ୍ ତ, ସେ ଭକ୍ତିକେ ମତେ, ପୁନପୁନକେ, ବୁବୁନକେ, ତିନି ଜଣକୁ ଆମକୁ ବେଶୀକିରି, ବୁବୁନ ତ ଛୋଟ ଥିଲା ଛାଡୁନ୍, ମତେ ଆଉ ପୁନପୁନକେ ବେଶୀକିରି ସେ ହନୁମାନ ଚାଳିଶା ପଢ଼ବାର୍ ଲାଗି ବାପା ପ୍ରେରଣା ଦେଇଥିଲେ। ହେଲେ ଆଉ ବତେଇ ବି ଥିଲେ ଏନ୍ତା ପଢ଼ବ, ବହି ମାନେ ବି ଦେଇଥିଲେ ହନୁମାନ ଚାଳିଶାର। ଆଉ ଇନେ ମୋର୍ ବିହା ପରେ ବି ବହୁତଟେ ବହି ମତେ ଦେଇଥିଲେ, କାଇଁ କାଇଁ ଗଲା ହେଇ ବହିକେ ଖୋଜୁଥିଲି। ଆଜି ଗୋଟେ ଅଲଗା ବହିଟେ ତାଙ୍କ ହାତେ ମଗେଇଥିଲି, ହେଲା ନା। ମୁଇଁ କେଭୁ ପଢ଼ବି ପଢ଼ବି, ମୁଇଁ ଡେଲି ମଙ୍ଗଳବାର ମଙ୍ଗଳବାର ପଢ଼ସି, ପଢ଼ବାଟା ବନ୍ଦ କରିଦେଇଥିଲି ମଝିରେ, ମତେ ଭଲ୍ ନାଇଁ ଲାଗୁଥିଲା, କାଁ ଯେ ବନ୍ଦ କଲି କାଁ, ଏନ୍ତା ଦିହି ପା ହେନ୍ତା ହେଲା ବେଲେ ଖରାପ ହୁଏ ମଝି ମଝି ବେଲେ ମୁଇଁ ବନ୍ଦ କରିଦେଇଥିଲି। ଫେର୍ ଏଇଟା ପଢ଼ବା ଷ୍ଟାର୍ଟ କଲି ନ, ବହୁତ ଦିନ ଷ୍ଟାର୍ଟ କଲି ନ। ଆନି ଦେଇଥିଲେ ମତେ ବହିଟେ, ସେନ୍ତା ବହି ଖୋଜୁଥିଲି, ବାପା ଯେନ୍ତା ବହି ଦେଇଥିଲେ, ସେ ବହି ନାଇଁ ପାରିଲି, ନାଇଁ ପାଇବାର୍ କହୁନ୍ ତ। ସେ ବହିଟା, ସରି, ସେତ୍କି ବେଲେ ମୋର୍ ବାପା 108 ହନୁମାନ ଚାଳିଶା ପଢ଼ିଥିଲେ ମୋର୍ ଲାଗି ବୋଲି ହନୁମାନଙ୍କର ପାଖରେ। ଆଉ ତୁଳସୀ ଗୋଟେ ଗୋଟେ ଚଢ଼ାନ୍ କି ଲବଙ୍ଗ ତୁଳସୀ କି ନହେଲେ କାଗଜଟି, ଥରେ ପଢ଼ବେ, ଥରେ ଲେଖବେ, ଥରେ ପଢ଼ବେ, ଥରେ 108 ଥର ଲେଖି ଦେଇଥିବେ, ଟିକ୍ ଚିହ୍ନା ମାରବେ। ହେନ୍ତା ବି କରୁଥିଲେ, ହେନ୍ତା ବି ବତେଇଥିଲେ। ତମକୁ ନିଜକେ ଯେନ୍ତା ସହଜ ହେବା, ନିଜକେ ଯେନ୍ତା ସୁବିଧା ହେବା, ସେଥିର ଅନୁସାରେ କର ବୋଲି। ବାପା ତ ପୁରା ନିର୍ଜଳା ରହିକିନା ହନୁମାନ ଚାଳିଶା 108 ଥର ପଢ଼ବାଟା ବହୁତ କଷ୍ଟ ହେ। ହେଥିର୍ଲାଗି ବାପା ସରବତ ଫରବତ ପିଇକିନା କି କେନ୍ସି ଜିନିଷ ଫଳ ଫଳା ଏନ୍ତା ଖାଇକିନା ବାପା ପଢ଼ି ପାରୁଥିଲେ। ବାପା ବହୁତ ସ୍ପିଡ୍ ପଢ଼ୁଥିଲେ ଆଉ ବହୁତ ଜଲ୍ଦି ଜଲ୍ଦି ପୁରା କମ୍ପ୍ଲିଟ୍ କରୁଥିଲେ। ଆଉ ମତେ ବି ହେଇଟା ଶିଖାଲେ, ପୁନପୁନକେ ବି ହେଇଟା ଶିଖାଲେ। ଦୁଇ ଜଣ ଆମେ ପଢ଼ୁଥିଲୁ। ଆମେ ବହୁତ ଦିନ ତକ୍ ହେଟା ମୋର୍ ବିହା ପରେ ବି, ଇନକେ ଆସ୍ଲା ପରେ ବି ସେଟା ବାପା ପଢ଼ିଛନ୍। ହେତ୍କି ବେଲେ ବିଶ୍ୱାସ ନାଇଁ କରବେ, ହନୁମାନ ଚାଳିଶା ପଢ଼ବାର୍ ନୁ, ଆଉ ତାବିଜ ଆନିକିନା ପିନ୍ଧାବାର୍ ନୁ ବହୁତ ପ୍ରକାରର ଏଟାକେ କାଣା ହେଲା କେ ମୁଇଁ ଖାଲି ପୁରା ଥରେ ଆଉ ଚମକେ, କିଏ ଗୋଟେ ମତେ ଟଚ୍ କରିଦେଲା ବେଲେ ବି ମୁଇଁ ଚମକିକିନା ପୁରା ଏବେ ତକ୍ ବି ହେଟା ସେ ବେହେମ ଅଛେ। ତାହେଲେ ଶୁଇଥିବି ବୋଲେ ମତେ କିଏ ଛୁଇଁ ଦେଲେ ମୁଇଁ ଚମକି ପଡ଼୍ସି। ଏବେ ତକ୍ ବି ବୋଲେ ଏବେ ବି ମତେ ହେଟା ହେସି। କେଜାଣି କେନ୍ତା ଯେ ଡରଟେ ପଶି ଯାଇଥିଲା ହେ ବେଲୁ ଏକା। ବୋଲେ ମୁଇଁ ପୁରା ଚମକିକିନା ପୁରା କାଉ କାଉ ରଡ଼ସି, ହେନ୍ତା କରି ମୋର୍ ଦିହ ଖରାପ ହେଇଯାଏସି। ହେତ୍କି କରି ମୋର୍ ଦେହ ବୋଲେ ହେ ବେଲୁ ଏକା ବେଶୀ କରି ହେଲା, ଡର ପଶିଗଲା ମନ୍ ଭିତରେ। ତାପରେ ଧୀରେ ଧୀରେ କିନା ମୋର୍ ଦିହ ବି ଭଲ୍ ହେଲା। ତା ବାପା ପଢ଼ଲେ, ମେଡିସିନ ବି ଠିକ୍ ସେତ୍କି ବେଲକେ ମେଡିସିନ ବି ଠିକ୍, ଡକ୍ଟର ବି ଠିକ୍ ଧରି ପାରଲେ। ମ୍ୟାଲେରିଆ ଆଉ ଟାଇଫଏଡ୍ ଦୁଇଟା। ମୋର୍ ବାଳ ବି ବହୁତ ଝଡୁଥିଲା ସେ ଟାଇମ୍ରେ, ପୁରା ଝଡ଼ି ଝଡ଼ିକି ପୁରା ପତଲା ହେଇଯାଇଥିଲା। ତାପରେ ଫେର୍ ମେଡିସିନ ଫେଡିସିନ, ତେଲ ଫେଲ ଲଗେଇକିନା ଫେର୍ ବାଳ ମୋର୍ ଫେର୍ ମୋଟା ଟିକେ ହେଲା। ଏନ୍ତା ହେଇକିନା ସବୁଟା ଚାଲଲା। ସେ ବେଲୁ ଏକା ଆମେ ହନୁମାନ ଚାଳିଶା, ହନୁମାନଙ୍କର ପୁରା ଯେନ୍ ବି ଦୁଃଖ ହେଲା, କିଛି ବି ହେଲା, କିଛି ବି ମନୋକାମନା ହେଲା, ଯେନ୍ଟା ବି ହେଲା, ଆଉ ଆମେ ପଢ଼ସୁଁ ସେଟା ହନୁମାନ ଚାଳିଶା। ଆଉ ଟିକେ ଆଉ ଏନ୍ତା ସବୁ ଚାଲଲା। ହେଦିନୁ ମୁଇଁ ବି ବିହା ହେଇକିରି ଆଇଲି ବୋଲେ ଇମାନଙ୍କର ଘରେ ସବୁ କହେଲି, ଏନ୍ତା ଏନ୍ତା ମୁଇଁ ପଢ଼୍ସି, ମତେ ଭଲ୍ ଲାଗ୍ସି ବୋଲେ ଇମାନେ ବି ପଢ଼ଲେ। ସେ ବୋଲେ କିଛି ଗୋଟେ ଏନ୍ତା ଅସୁବିଧାଟେ ହେବା ନା, ଆଉ ଡାକବ ଆଉ ପଢ଼ବି ବୋଲି କିଛି ମନୋକାମନା କରିଥିଲେ ବହୁତ ଲୋକର୍ ହେସି ନାଇଁ ହେସି ମୁଇଁ ନାଇଁ ଜାନି, ମୋରଟା ତ ପୂରଣ ହେଇଛେ ଆଉ ବହୁତ ପୂରଣ ହେଇଛେ। ଆଉ ଇ ଭିତରେ ବି ଇଟା ଯେନ୍ ମୁଇଁ ପଢ଼ଲି, 108 ଥର ପଢ଼ି ନାଇଁ ପାରିଲି, 21 ଥର ପଢ଼ଲି। 108 ଥର ପଢ଼ବାର୍ ଲାଗି ପୁରା ଧୈର୍ଯ୍ୟ ଦରକାର। ଆଉ କିଛି ଖାଇକିରି ପଢ଼ିକିରି ବସିଥିଲେ ପାରି ଦେଇଥିତି, ଲେକିନ୍ ହେତ୍କି ଆଉ ଆଘର ଏନ୍ତା ମୁଇଁ ପୁରା କଣ୍ଟିନ୍ୟୁ ବସି ନାଇଁ ହେବା 108 ଥର। ଯଦି ଚାହେବ ଫ୍ୟାମିଲିରେ ସମସ୍ତେ ମୁଇଁ ଏତ୍କି ଥର, ମୁଇଁ ଏତ୍କି ଥର କରିକି 108 ଥର ବି କମ୍ପ୍ଲିଟ୍ କରିପାରବେ। ଆଉ ଏକଲା ବି ଚାହିଁଲେ କରିପାରବେ। ମୁଇଁ ପ୍ରାୟ ଏକଲା କରୁଥିଲି ଆଘ। ପଛେ ପଛେ ଇଏ ବି କଲେ, ବିଶ୍ୱ ବି ପୂଜା କଲା, ମା ବି କରୁଥିଲେ 108 ଥର। ଇ ବୋଲେ ହନୁମାନ ଚାଳିଶା ପଢ଼ବାରଟା ପଢ଼ି ଲାଗୁଥିଲେ ସେ ବି, ଆଉ କରି ଲାଗୁଥିଲେ ବୋଲେ ଭଲ୍ ଲାଗ୍ସି ନା ଗୋଟେ, ଆଉ ମନଟା ବହୁତ ଶାନ୍ତି ଲାଗ୍ସି। ଆଜି ହେଟା ସୁଜି ଆଉ ଲଡୁ ଆଉ କଦଳୀ ଭୋଗ ଲଗା ହେଇଥିଲା। ଆଲତି ଫାଲତି କଲି ଆଉ ସବୁ ଆଲତି ଫାଲତି ଦେଖୁଛନ୍ ମୁହଁ କେନ୍ତା ବାହାରୁଛେ। ଆଲତି କରାହେଲା, ଆଲତି ବି କଲୁ। ଆଉ ହେତ୍କି ବେଲେ ପୁନପୁନ ତ ସ୍କୁଲ ଦେଖେଇଥିଲି, ପୁପୁ ମନ୍ଦିର ଗଲା, ମନ୍ଦିରରୁ ସ୍କୁଲ ପଲାଲା, ସେ ଡେରି ହେଇଥିଲା ନତା। ଆଉ ଇଏ ବି ଅଫିସ୍ ପୂଜା କଲେ ସେ ଅଫିସ୍। ମୁଇଁ ମୋର୍ ପୂଜା ପୂଜି ସାରିଲି ଆଉ ଉପରେ ଆଇଲି। ସକାଳୁ ଆଜି ଜଲ୍ଦି ଟିକେ ଗାଧେଇଥିଲି, ହେଥିର୍ ଲାଗି ଖାସ୍ ପୂଜା କର୍ମି ବୋଲି ଭାବସି। ବହୁତ ଦିନ ମୋର୍ ଗୋଟେ ଇଚ୍ଛା ଥିଲା ହେଟା ବି କରବାର୍, ନାଇଁ କରିପାରୁଥିଲି। ଆଜି ହେଟା ପୂରଣ ହେଲା, ହେଥିର୍ ଲାଗି ବହୁତ ଭଲ୍ ଲାଗଲା, ମନଟା ଶାନ୍ତି ବି ଲାଗଲା। ଆଉ ମଝି ମଝିରେ ଏନ୍ତା ପଢ଼ବାର୍ କଥା, କରବାର୍ କଥା, ଯେନ୍ସିଟା ଯଦି ମନ୍ ଭିତରେ ଆସ୍ଲା ବୋଲେ କରବାର୍ କଥା। ବିଶ୍ୱାସ ଉପରେ, ବିଶ୍ୱାସରେ ଶକ୍ତି ଯେନ୍ ନାଇଁ କହେସନ୍ କେଁ, ଇଟା ଗୁଟେ ହେଥିର ଗୁଟେ ସ୍ୱରୂପ ଏ। ନିଜର ଉପରେ ବିଶ୍ୱାସ ରଖିଲେ ହେଟା ସବୁ ଠିକ୍ ହେବା। ଆଉ ସେଟା ଆମେ ଆଉ କଷ୍ଟ କରବାର୍ ଲାଗି ପଡ଼୍ସି। କେନ୍ ମହାପ୍ରଭୁ ଭଗବାନ ସହଜେ ସବୁ ଜିନିଷଟା ସଲ୍ଭ ନାଇଁ କରନ୍। କିଛି କଷ୍ଟ ନାଇଁ କଲେ କି ନି କେନ୍ସି ଜିନିଷ ସଲ୍ଭ ନାଇଁ ହୁଏ। ଇ ଗୁଟେ କଥା ମନେ ରଖିଥିବେ। ଆଉ ଖାଲି ହଁ ଆମେ ଡାକୁଛୁ କହିଦେଲେ ନାଇଁ ହୁଏ। ତାର୍ ଲାଗି ଭଗବାନ ଖାନା ପିନା ଉପାସ କର, ଇଟା ନାଇଁ। ତାଙ୍କର ସେ କାଣା କହେସନ୍ ଏଟା, କଷ୍ଟ ଦେଖୁଛନ୍, ମାନେ ମତେ ଚିଡ଼ଉଛନ୍ ଆପଣଙ୍କ ସାଙ୍ଗେ କଥା ହଉଛେଁ ବୋଲେ। କଷ୍ଟ କଲେ କୃଷ୍ଣ ମିଲସନ୍ ବୋଲି ସ୍ୱାତି କହୁଛେ, ମୁଇଁ ବୋଲୁଛେଁ କଷ୍ଟ କଲେ ଭଗବାନ ସିଓର। କଷ୍ଟକେ ହିଁ ସେ ବୋଲେ ତମେ କେତେ ପରିଶ୍ରମ କରିକିରି ଭଗବାନଙ୍କୁ ଡାକୁଛ, ଖାନା ପିନା ଉପରେ ନୁହେଁ, କାଣା ତାଙ୍କର ଏଫର୍ଟ ଯେନ୍ କହେସନ୍, କାଣା ଗୋଟେ କହେସନ୍, ମତେ କହି ନାଇଁ ଜାନବା, କେତେ ଦେଇପାରୁଛ ଭଗବାନଙ୍କର ଲାଗି, ହେଟା ଭଗବାନ ଦେଖସନ୍ ସେ ଜିନିଷଟା। ଆଉ ତମେ କାଣା କଲ ଭଗବାନଙ୍କର ଲାଗି, କେନ୍ ମନରେ କେନ୍ ବିଶ୍ୱାସରେ କଲ, ହେଟା ଦେଖସନ୍। ଆଉ ହେଥିର୍ ଉପରେ ହିଁ ଭଗବାନ ସିଓର ଫଲ୍ ଦେବେ। କେତେବେଲେ ବି ଧୈର୍ଯ୍ୟ ନାଇଁ ଧରାବେ, ଆଉ ଧୈର୍ଯ୍ୟ ଧରିକିନା ସବୁ କାମ କରବେ, ଟାଇମ୍ ଆଇଲେ ସବୁ ଆପେ ଆପେ ଠିକ୍ ହେବା।
ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖୁଛେ। ଆପଣମାନଙ୍କୁ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ବହୁତ ସାରା ଭଲ ପାଇବା ଦଉନ୍। ରହୁଛେ, ବାଏ।